ପୋଲିସ ଓକିଲ ବିବାଦକୁ ନେଇ ଚାଲିଥିବା ଆଇନଜୀବୀଙ୍କ ଆନ୍ଦୋଳନ ଜୋରଦାର ହୋଇଛି। କାର୍ଯ୍ୟବନ୍ଦ ଆନ୍ଦୋଳନରୁ ବିଜେଡି ଲିଗାଲ ଫ୍ରଣ୍ଟ ଓହରିଯାଇ କାର୍ଯ୍ୟରେ ଯୋଗଦେବାକୁ ଉଦ୍ୟମ କରିବା ବେଳେ ଏହାକୁ ଆନ୍ଦୋଳନରତ ଆଇନଜୀବୀମାନେ ବିରୋଧ କରିଥିଲେ। ହାଇକୋର୍ଟ ଆଗରେ ଉଭୟ ଗୋଷ୍ଠୀର ଆଇନଜୀବୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ହାଇକୋର୍ଟ ଆଗରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ତେଜିଲା ଓକିଲ ଆନ୍ଦୋଳନ। 2 ମାସ ଧରି ଚାଲିଥିବା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ବିଜେଡି ଲିଗାଲ ଫ୍ରଣ୍ଟ ଓହରିଯିବା ପରେ ଆନ୍ଦୋଳନ ଥମିବା ବଦଳରେ ଜୋର ଧରିଛି। ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ସଦସ୍ୟମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ଯିବାବେଳେ ସେମାନଙ୍କୁ ବିରୋଧ କରିଥିଲେ ଆନ୍ଦୋଳନକାରୀ ଓକିଲ। ଏହାକୁ ନେଇ ହାଇକୋର୍ଟର ବିଭିନ୍ନ ଗେଟ୍ ଆଗରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିଲା। ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ସଦସ୍ୟ ଓ ଆନ୍ଦୋଳନକାରୀ ଓକିଲ ମୁହାଁମୁହିଁ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ କୋର୍ଟର ବିଭିନ୍ନ ଫାଟକରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଓକିଲମାନଙ୍କୁ ପୋଲିସର ମାଡ଼ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନ କଲା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆଇନଜୀବୀମାନେ। ହାଇକୋର୍ଟ ଆଗରେ ଆନ୍ଦୋଳନକାରୀ ଓକିଲ ଓ ବିଜେଡି ଲିଗାଲ ଫ୍ରଣ୍ଟ ମୁହାଁମୁହିଁ ହୋଇଥିବା ବେଳେ କିଛି ଓକିଲ ଆହତ ହୋଇଥିବା ଅଭିଯୋଗ ହୋଇଛି।
ସରକାର ଆଜି ଆଗକୁ ଆସନ୍ତୁ, ଆମକୁ ଚର୍ଚ୍ଚାର ବିଷୟ ରଖନ୍ତୁ। ଆମେ ତାଙ୍କ ସାଙ୍ଗରେ ଆଜି ମନ ଖୋଲା ଚର୍ଚ୍ଚା କରିବାକୁ ବି ରାଜି ଅଛୁ। ଆମେ ଓକିଲ ସମାଜ, ବୁଦ୍ଧିଜୀବୀ ସେଇ ହିସାବରେ କାର୍ଯ୍ୟ କରୁଛୁ। ଆଜି ବି ତାଙ୍କ ବିଷୟରେ ଆମର ଆକ୍ଷେପ ନାହିଁ, ବିଷୋଦଗାର ନାହିଁ। କିନ୍ତୁ କ୍ଷୋଭର ବିଷୟ, ଏଭଳିଆ କଥା କରିବା ପୂର୍ବରୁ ସରକାର କମ୍ ସେ କମ୍ ଚିନ୍ତା କରିବା କଥା, ଆଜି କାହାକୁ ନେଇ ଖେଳ ଖେଳୁଛୁ, ସାଧାରଣ ଜନତାଙ୍କ ସ୍ୱାର୍ଥରେ ନା ତାଙ୍କ ଦଳୀୟ ସ୍ୱାର୍ଥରେ।
ଯେଉଁମାନେ କି ପ୍ରକୃତରେ ଓକିଲାତି କିଛି କରନ୍ତି ନାହିଁ, ସେଇ ଲୋକ କିଛି କ୍ୟାମ୍ପସ୍ ଭିତରେ ପଶିକିରି ଏବଂ ସେମାନଙ୍କର ହେଉଛି କ'ଣ କି ଗୋଟେ କେମିତି ଗୋଟେ ଗୁଣ୍ଡାମି କରିବା, ଇଏ କରିବା, ଯେଉଁ ଅଣ ଓକିଲ ଗୁଣ୍ଡାମି କରିବା, ସେଇ ଟାଇପ୍ର ଜିନିଷ ସେମାନେ କ୍ୟାମ୍ପସ୍ ଭିତରେ କରୁଛନ୍ତି।
ସେପଟେ ବାଲେଶ୍ୱରରେ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରିଛି ବାର୍ ଆସୋସିଏସନ୍। ଜିଲ୍ଲା ଦୌରାଜଜଙ୍କ କୋର୍ଟ ମୁଖ୍ୟ ଫାଟକ ଆଗରେ ବାର୍ ଆସୋସିଏସନ୍ ତାଲା ପକାଇଥିଲା। ଏହାସହ ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ଆନ୍ଦୋଳନ କରାଯାଇଥିଲା। ଭୁବନେଶ୍ୱର ବାର୍ ଆସୋସିଏସନ୍ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଇନଜୀବୀମାନେ କୋର୍ଟ ଆଗରେ ଆନ୍ଦୋଳନ କରିଥିଲେ। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ଓହରିଯିବା ନିଷ୍ପତ୍ତିକୁ ବିରୋଧ କରି ପୁରୀ ବାର୍ ଆସୋସିଏସନ୍ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଇଛି। ବାର୍ ଆସୋସିଏସନ୍ କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଇନଜୀବୀ। ସେହିପରି ମୟୂରଭଞ୍ଜ ଓକିଲ ସଂଘ ପକ୍ଷରୁ ଓକିଲ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଆଇନଜୀବୀମାନେ ଜିଲ୍ଲା ଓ ଦୌରାଜଜଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ବିଚାରପତିଙ୍କୁ ମଧ୍ୟ କୋର୍ଟ ପରିସରକୁ ଛାଡ଼ିନଥିଲେ।
ଆନ୍ଦୋଳନ ଜାରି ରହିବ ଏବଂ ଯେପର୍ଯ୍ୟନ୍ତ ସରକାର ଆସି ଖୋଲାଖୋଲି ଭାବରେ ଆମ ଭିତରେ ସମାଧାନ ନ କରିବେ, ସେତେ ପର୍ଯ୍ୟନ୍ତ ଏଟା ଚାଲିବ।
ଓକିଲ ହେଉଛନ୍ତି ଗୋଟିଏ ସମାଜ। ଓକିଲ ଓକିଲ, ତା ଭିତରେ ବିଜେଡି ନାହିଁ କି ବିଜେପି ନାହିଁ, କାହାକୁ ଆମେ ସମର୍ଥନ କରିବୁ ନାହିଁ କି ପୁରେଇ ଦେବୁ ନାହିଁ।
କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଆଇନଜୀବୀ ପ୍ରାୟ 2 ମାସ ହେଲା ଆନ୍ଦୋଳନ ଚଳାଇଛନ୍ତି। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଆଲୋକ ମହାନ୍ତି, ପୁରୀରୁ ମଧୁସୂଦନ ମିଶ୍ର, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।